ଆମେ ପ୍ରସ୍ତୁତ କରିବାକୁ ଯାଉଛେ ବହୁତ ହି ହେଲ୍ଦି କେକ୍, ଯେଉଁଟାକି ସାନରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ ଆଉ ଏଇଟା ଦେହ ପାଇଁ ବି ବହୁତ ଭଲ। ଏଇଥିରେ ଆମେ ନା ଚିନି ୟୁଜ୍ କରିବା, ନା କଣ୍ଡେନ୍ସ ମିଲ୍କ ୟୁଜ୍ କରିବା, ନା ଗୁଡ଼ ୟୁଜ୍ କରିବା, ନା ମଇଦା ୟୁଜ୍ କରିବା। ବହୁତ ହି ହେଲ୍ଦି ସାମଗ୍ରୀରେ ଆମେ ଏଇ କେକ୍ଟିକୁ ପ୍ରସ୍ତୁତ କରିବା। ହେଲେ ଆର ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ହେଲେ ଚାଲନ୍ତୁ ଦେଖିନେବା ଆର ପ୍ରସ୍ତୁତି ପ୍ରଣାଳୀ। ଖଜୁରୀ ଅଟା କେକ୍ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ 2 କପ୍ ଅଟା ଦରକାର। ଆପଣ ଅଟା ବଦଳରେ ମଇଦା ବି ନେଇପାରିବେ। ଯେହେତୁ ଆମେ ଟିକେ ହେଲ୍ଦିୟର କେକ୍ କରୁଛେ, ସେ ଲାଗି ମୁଁ ଅଟା ନେଇଛି। 2 କପ୍ ଖଜୁରୀ ଦରକାର। 1.5 କପ୍ରୁ 2 କପ୍ ପାଖାପାଖି ଆମକୁ କ୍ଷୀର ଦରକାର। 3/4 କପ୍ ଅଏଲ୍ ଦରକାର, ତେଲ ଦରକାର। ଆପଣ ତେଲ ବଦଳରେ ବଟରକୁ ମେଲ୍ଟ କରିକି ବି ନେଇପାରିବେ। ହାଫ୍ କପ୍ ଦହି ଦରକାର। ଏଇଟା ଫ୍ରେଶ୍ ଦହି ନେବେ, ବେଶୀ ଖଟା ଦହି କିମ୍ବା ବେଶୀ ପାଣିଆ ଦହି ନେବେନି। ଗୋଟେ ସାନ ଚାମଚ ବେକିଂ ପାଉଡ଼ର ଦରକାର। ହାଫ୍ ଚାମଚ ବେକିଂ ସୋଢ଼ା ଦରକାର। ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସରେ ଆଲମଣ୍ଡ, କାଜୁ ଆଉ କିସମିସ୍ ମିଶାଇକି ନେଇଛି। ଆପଣଙ୍କ ପାଖରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଅଛି, ଆପଣ ସେଇଟା ୟୁଜ୍ କରିପାରିବେ, ନହେଲେ ଖାଲି ଖଜୁରୀକୁ କାଟିକି ବି ପକାଇ ପାରିବେ। ଅଳ୍ପ ଟିକେ ଭ୍ୟାନିଲା ଏସେନ୍ସ ଦରକାର ଆଉ ଅଳ୍ପ ଟିକେ ଲୁଣ ଦରକାର। ହେଲେ ଚାଲନ୍ତୁ ଦେଖିନେବା ଆମେ କେମିତି ପ୍ରସ୍ତୁତ କରୁଛେ ଅଟା ଖଜୁରୀ କେକ୍। ଖଜୁରୀ ଅଟା କେକ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ କ'ଣ କରିବା, ଖଜୁରୀକୁ କାଟିକି ତା ଭିତରୁ ମଞ୍ଜି ବାହାର କରିନେବେ ଆଉ କ୍ଷୀରକୁ ଗରମ କରିନେବେ। ଏଇଠି ଗରମ କ୍ଷୀର ହିଁ ୟୁଜ୍ କରିବେ, ଯାହାଦ୍ୱାରା ଶୀଘ୍ର ଖଜୁରୀଟି ବତୁରି ଯିବ। ମୁଁ ଅଧଘଣ୍ଟାରୁ 45 ମିନିଟ୍ ଗୋଟେ କପ୍ କ୍ଷୀରରେ ସବୁ ଖଜୁରୀର ମଞ୍ଜି ବାହାର କରିକି ଭଲ ଭାବରେ ବତୁରେଇ ନେଇଥିଲି। ଦେଖନ୍ତୁ, ମୋର ଭଲ ଭାବରେ ବତୁରି ଯାଇଛି। ତା ଦ୍ୱାରା ଆମେ ଯେତେବେଳେ ଗ୍ରାଇଣ୍ଡ କରିବା, ଭଲ ଭାବରେ ଏଇଟା ପେଷ୍ଟ ହେଇଯିବ। ଏବେ କ'ଣ କରିବା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ସେଇଥିରେ ବତୁରେଇ ଥିବା ସବୁ ଖଜୁରୀ ଆଉ କ୍ଷୀରକୁ ପକାଇ ନେବା। ପକାଇକି ଗ୍ରାଇଣ୍ଡ କରିକି ଗୋଟେ ସ୍ମୁଥ୍ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି ଆଉ ଖଜୁରୀଟି ଆମର ବହୁତ ଭଲ ଭାବରେ ପେଷ୍ଟ ହେଇଯାଇଛି। ଏବେ ଗୋଟେ ବଡ଼ ବାଉଲଟେ ନେଇଯିବା, ସେଇଥିରେ ଖଜୁରୀ ଆଉ କ୍ଷୀରର ପେଷ୍ଟକୁ ପକାଇ ନେବା। ଦେଖନ୍ତୁ, ଖଜୁରୀଟି ବହୁତ ବଢ଼ିଆ ଭାବରେ ପେଷ୍ଟ ହେଇଛି। ବତୁରେଇବା ଦ୍ୱାରା ବହୁତ ଭଲ ଭାବରେ ପେଷ୍ଟ ହେଇଯାଇଥାଏ। ସେଇଥିରେ ଦହି ପକାଇକି ଆମେ ଭଲ ଭାବରେ ଦହିକୁ ଖଜୁରୀ ସାଙ୍ଗରେ ମିଶାଇ ନେବା। ଦେଖନ୍ତୁ, ଦହିଟି ଖଜୁରୀ ସାଙ୍ଗରେ ଭଲ ଭାବରେ ମିଶିଯାଇଛି। ଏବେ କ'ଣ କରିବା, ଆମେ ସେଇଥିରେ ଯେଉଁ ତେଲ ନେଇଛେ, ତେଲକୁ ପକାଇଦେବା। ଆପଣ ତେଲ ବଦଳରେ ବଟର ବି ମେଲ୍ଟ କରିକି ପକାଇ ପାରିବେ। ତେଲକୁ ବି ଘାଣ୍ଟିକି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ତେଲଟି ବି ଭଲ ଭାବରେ ମିଶି ସାରିଲାଣି। ଏବେ କ'ଣ କରିବା, ଗୋଟେ ଆମେ ଚାଲୁଣି ନେଇଯିବା। ଆପଣଙ୍କ ପାଖରେ ଯଦି ବଡ଼ ଷ୍ଟ୍ରେନର୍ ଅଛି, ଆପଣ ସେଇଟା ବି ୟୁଜ୍ କରିପାରିବେ। ସେଇଥିରେ 2 କପ୍ ଅଟାକୁ ପକାଇ ନେବା। ଗୋଟେ ସାନ ଚାମଚ ବେକିଂ ପାଉଡ଼ର ଆଉ ହାଫ୍ ଚାମଚ ବେକିଂ ସୋଢ଼ାକୁ ପକାଇ ନେବା। ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ସବୁକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିକି ତାକୁ ଭଲ ଭାବରେ ଚଲାଇ ନେବା। ଏମିତି ଚଲାଇବା ଦ୍ୱାରା ବେକିଂ ପାଉଡ଼ର, ବେକିଂ ସୋଢ଼ା ବହୁତ ଭଲ ଭାବରେ ମିଶି ଯାଇଥାଏ ଅଟା ସାଙ୍ଗରେ। ଚଲେଇ ସାରିଲା ପରେ ଧୀରେ ଧୀରେ କରିକି ଆମେ ଅଟାକୁ ଭଲ ଭାବରେ ଖଜୁରୀ ପେଷ୍ଟ ସାଙ୍ଗରେ ମିଶାଇ ନେବା। ଏବେ ଆପଣ ବହୁତ ସ୍ପିଡ଼ରେ ମିଶାଇବେନି, ଟିକେ ଏମିତି ଏଭରେଜ ଧୀରେ ଧୀରେ କରିକି ହିଁ ମିଶାଇବେ, ଯାହାଦ୍ୱାରା କି କେକ୍ଟି ବହୁତ ଭଲ ଫୁଲିଥାଏ। ଆ ପୂର୍ବରୁ ଆପଣ ସ୍ପିଡ଼ରେ ମିଶାଇ ପାରନ୍ତି, କିନ୍ତୁ ଏଇ ଟାଇମ୍ରେ ଟିକେ ଧୀରେ ଧୀରେ ହିଁ ମିଶାଇବେ। ଏବେ ସେଇଥିରେ ଆମେ ହାଫ୍ କପ୍ କ୍ଷୀର ପକାଇ ନେବା। କ୍ଷୀରକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କ୍ଷୀରଟି ବି ବହୁତ ଭଲ ଭାବରେ ମିଶିଗଲାଣି। ଏବେ ସେଇଥିରେ ଆମେ ଭ୍ୟାନିଲା ଏସେନ୍ସ ଆଉ ଲୁଣ ପକାଇ ନେବା। ଏଇଥିରେ ମୁଁ ଅଳ୍ପ ଟିକେ 1/4 ଚାମଚ, ଗୋଟେ ଚାମଚର ଅଳ୍ପ ଟିକେ ହିଁ ଲୁଣ ପକାଇଛି। ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ସବୁ ଭଲ ଭାବରେ ମିଶି ସାରିଲାଣି।
ଏବେ ଆମେ କେକ୍ ଟିନ୍କୁ ରେଡ଼ି କରିନେବା। ମୁଁ ଗୋଟେ କେକ୍ ଟିନ୍ଟେ ନେଇଯାଇଛି ରାଉଣ୍ଡ ସେପ୍ର। ସେଇଥିରେ ଟିକେ ତେଲ ପକାଇକି ଚାରିଆଡ଼େ ସ୍ପ୍ରେଡ଼୍ କରିନେଉଛି ଆଉ ଗୋଟେ ବଟର୍ ପେପର୍ ପକାଇ ନେଉଛି। ଆପଣ ଚାହିଁଲେ ବଟର୍ ପେପର୍ ବଦଳରେ ଚାରିଆଡ଼େ ଟିକେ ଅଟା ସ୍ପ୍ରିଙ୍କଲ୍ କରିନେବେ। ଆଉ ସେଇଥିରେ ବାଟରକୁ ପକାଇ ନେବା। ଟିକେ ଟ୍ୟାପ୍ କରିକି ତା ଉପରେ ଡ୍ରାଏ ଫ୍ରୁଟ୍ସକୁ ମୁଁ ଚୁନ ଚୁନ କରିକି କାଟି ନେଇଥିଲି, ସେ ଡ୍ରାଏ ଫ୍ରୁଟ୍ସକୁ ପକାଇ ନେବା। ଦେଖନ୍ତୁ, ଆମର ବେକିଂ ପାଇଁ ରେଡ଼ି ହେଇଗଲା। ମୁଁ 20 ମିନିଟ୍ ଆଗରୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଡିଶ୍କୁ ହିଟ୍ ହେବା ପାଇଁ ରଖିଦେଇଥିଲି। ଏଇଟା ମୁଁ ପୁରୁଣା ଡିଶ୍ ୟୁଜ୍ କରୁଛି। ଆପଣ ଚାହିଁଲେ କରେଇ କିମ୍ବା ପ୍ରେସର୍ କୁକର୍ରେ ବି ଆପଣ କରିପାରିବେ। ଏଇଟା ବହୁତ ଭଲ ଭାବରେ ଗରମ ହେଇସାରିଲାଣି। ତା ଭିତରେ ଆମେ ଗୋଟେ ଷ୍ଟାଣ୍ଡଟେ ରଖିନେବା। ଏଇଥିରେ କିଛି ଲୁଣ କିମ୍ବା ବାଲି ପକାଇବା ଦରକାର ନାହିଁ। ଏମିତି ହିଁ କେକ୍ ବହୁତ ବଢ଼ିଆ ହୁଏ। ଆପଣ ସେସବୁ ଦେଖିବେ କେତେ ବଢ଼ିଆ ଭାବରେ ଆମର କେକ୍ଟି ବେକ୍ ହେଇଛି। ସେଇଥିରେ ଆମେ କେକ୍ ଟିନ୍କୁ ରଖିନେବା। କେକ୍ ଟିନ୍ଟିକୁ ଟିକେ କେୟାରଫୁଲି ରଖିବେ, କାହିଁକିନା ଡିଶ୍ଟି ବହୁତ ଗରମ ଥାଏ ସେଇ ସମୟରେ। କେକ୍ ଟିନ୍କୁ ରଖିସାରିଲା ପରେ ଡିଶ୍ଟିକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବାକୁ ଦେବା। ତାପରେ 40ରୁ 45 ମିନିଟ୍ ଆମେ ଲୋ ଫ୍ଲେମ୍ରେ ବେକ୍ ହେବାକୁ ଦେବା। ଟୋଟାଲ୍ 45 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, କେକ୍ଟି ବହୁତ ବଢ଼ିଆ ଭାବରେ ଫୁଲିଯାଇଛି। ଆମେ ଗୋଟେ ଟୁଥପିକ୍ ବସେଇକି ଦେଖିନେବା ଆମ କେକ୍ଟି ଭଲ ଭାବରେ ବେକ୍ ହେଇଛି କି ନାହିଁ। ଦେଖନ୍ତୁ, ଏଇଥିରେ ଟିକେ ଲାଗୁଛି। ଆଉ 5ରୁ 10 ମିନିଟ୍ ଆକୁ ଆମେ ବେକ୍ ହେବାକୁ ଦେବା। ଦେଖନ୍ତୁ, 10 ମିନିଟ୍ ହେଇସାରିଲାଣି। ଏବେ ଆମେ ଚେକ୍ କରିନେବା। କେକ୍ଟି ବହୁତ ବଢ଼ିଆ ଦେଖାହେଉଛି ଆଉ ବହୁତ ଭଲ ଭାବରେ ବେକ୍ ହେଇଛି। ଦେଖନ୍ତୁ, ମୁଁ ଚେକ୍ କରିକି ଦେଖେଇ ନେଉଛି। ବହୁତ ଭଲ ଭାବରେ ବେକ୍ ହେଇଛି ଆଉ ହାତରେ କିଛି ଲାଗୁନି। ଆକୁ ଥଣ୍ଡା ହେଇସାରିଲା ପରେ ଆମେ ଡିମୋଲ୍ଡ କରିନେବା। କେକ୍ଟି ଥଣ୍ଡା ହେଇସାରିଲାଣି। ଆମେ ଚାରିଆଡ଼ୁ ଛୁରୀ ସାହାଯ୍ୟରେ ଟିକେ ଏମିତି ଛଡ଼େଇ ନେବା। ଛଡ଼େଇକି କେକ୍ଟିକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, କେକ୍ର ଅପୋଜିଟ୍ ସାଇଡ଼୍ ବି ବହୁତ ବଢ଼ିଆ ଭାବରେ ବେକ୍ ହେଇଛି ଆଉ ତା ସାଇଡ଼୍ ବି ବହୁତ ବଢ଼ିଆ ଭାବରେ ବେକ୍ ହେଇଛି ଆଉ ବହୁତ ସ୍ପଞ୍ଜି ହେଇଛି। ଆମେ ତ ବାହାର ସାଇଡ଼୍ ଦେଖିଲେ, ଏବେ କାଟିକି ଭିତର ସାଇଡ଼୍ ବି ଦେଖିନେବା ଭିତରେ କେମିତି ବେକ୍ ହେଇଛି। ଦେଖନ୍ତୁ, କେକ୍ଟି ବହୁତ ବଢ଼ିଆ ଭାବରେ ବେକ୍ ହେଇଛି, ବହୁତ ସ୍ପଞ୍ଜି ହେଇଛି, ବହୁତ ଖାଇବାକୁ ବି ଭଲ ଲାଗେ ଆଉ ଦେହ ପାଇଁ ବି ବହୁତ ଭଲ, ସମସ୍ତେ ଖାଇପାରିବେ। ଥରେ ଘରେ ହେଲ୍ଦି କେକ୍କୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ମୋ ରେସିପି ଭଲ ଲାଗୁଛି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଭିଡ଼ିଓ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।